ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ସ୍ଥାନୀୟ ୟୁଟେକ୍ କମ୍ପ୍ୟୁଟର ଏଜୁକେସନ୍ ସେଣ୍ଟର ପରିସରରେ ବିଶ୍ୱ ପଖାଳ ଦିବସ ପାଳିତ ହୋଇଯାଇଛି। ଖଣି ଅଧିକାରୀ ଡିପେନ ପରିଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବିନୋଦିନୀ ବିଜ୍ଞାନ କଲେଜର ଅଧ୍ୟକ୍ଷ ମନୋଜ ପଟ୍ଟନାୟକ, ୟୁଟେକ୍ କମ୍ପ୍ୟୁଟର ସେଣ୍ଟରର ଲୋକନାଥ ମିଶ୍ର, ଅନୁଷ୍ଠାନର ଉପଦେଷ୍ଟା ବିଚିତ୍ରାନନ୍ଦ ବେବର୍ତ୍ତା, ସମ୍ପାଦିକା ତନୁଜା ଶତପଥୀ, ରାମଚନ୍ଦ୍ର ପାଢ଼ୀ ପବ୍ଲିକ ପ୍ରସିକ୍ୟୁଟର ପ୍ରମୁଖ ମଞ୍ଚାସୀନ ଥିଲେ। ବିଭିନ୍ନ ଦୃଷ୍ଟିକୋଣରୁ ବିଚାର କରାଯାଇ ପଖାଳର ଚାହିଦା ଆଞ୍ଚଳିକ ସ୍ତରରୁ ବିଶ୍ୱ ଦରବାରରେ କିଭଳି ରୁଚିବୋଧ ଓ ସମ୍ମାନିତ ହୋଇପାରିଛି ଓ ପଖାଳ ଖାଇଲେ ଦେହ କିପରି ନିରୋଗ ସହ ସ୍ୱାସ୍ଥ୍ୟ ଭଲ ରୁହେ ବୋଲି ବକ୍ତାମାନେ ନିଜର ମତ ପ୍ରକାଶ କରିଥିଲେ। ଏହି ଦିବସ ଉପରେ ଅତିଥିମାନେ ନିଜର ବକ୍ତବ୍ୟ ରଖିଥିଲେ। ଉତ୍କଳୀୟ ପରମ୍ପରା ଏବଂ ସଂସ୍କୃତିର ପଖାଳ କଂସା ବାସ୍ତବରେ ରୁଚିବୋଧ ଏବଂ ଏକତାର ଏକ ଜ୍ୱଳନ୍ତ ନମୁନା। କାଞ୍ଜି ପ୍ରସ୍ତୁତି, ଶାଗ ଭଜା ଓ ବେସର ତରକାରୀ ପ୍ରତିଯୋଗିତା ହୋଇଥିଲା। ଛାତ୍ରୀ ଗୃହିଣୀମାନେ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ପୁରସ୍କାର ଓ ପ୍ରମାଣପତ୍ରରେ ପାଇଥିଲେ। ଅନୁଷ୍ଠାନର ଉପଦେଷ୍ଟା ବିଚିତ୍ରାନନ୍ଦ ବେହେରା ପରିଚାଳନାରେ ଏକ କବିତା ପାଠ ଉତ୍ସବ ଅନୁଷ୍ଠିତ କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରି ସଭା ଶେଷ କରାଯାଇଥିଲା।
ଦେଖନ୍ତୁ, ଆଜି ଗୋଟେ ମୁଁ କହିବି ଗୋଟେ ପବିତ୍ର ଦିନ। କାହିଁକି? ଆମେ ଓଡ଼ିଆ ଭାରି ବଢ଼ିଆ, ଆମ ଠାକୁର ଜଗା କାଳିଆ, ଆଉ ପଖାଳ ଭାରି ବଢ଼ିଆ। ତ କହିବା ଉଦ୍ଦେଶ୍ୟ ହେଲା ଯେ ପଖାଳ କେବଳ ଗରିବଙ୍କର ଖାନା ରହିନାହିଁ, ଏଇଟା ସେଟା ଉଚ୍ଚସ୍ତରୀୟ ଲୋକଙ୍କ ମଧ୍ୟ ଖାନା ହେଇସାରିଲାଣି। କାହିଁକି? ଆକୁ ବି WHO ବି ପ୍ରମାଣ କରିସାରିଲାଣି, ପଖାଳ ଖାଇବା ଫଳରେ ଆମର ଇମ୍ୟୁନିଟିଟା ଷ୍ଟ୍ରଙ୍ଗ ହୁଏ। ଯେତେବେଳେ କରୋନା ଯେତେବେଳେ ହୋ ହୋ ଯେତେବେଳେ ସାରା ବିଶ୍ୱ ହାହାକାର ହଉଥିଲା, ସେ ସମୟ WHO କହିଲା, ଯେଉଁମାନେ ପଖାଳ ଖାଇଛନ୍ତି ସେମାନଙ୍କ ଇମ୍ୟୁନିଟି ଷ୍ଟ୍ରଙ୍ଗ ରହିଛି। ଏଥିପାଇଁ ଆପଣମାନେ ଜାଣିଥିବେ, ଆଦିବାସୀମାନଙ୍କୁ କରୋନା ମଧ୍ୟ ଛୁଇଁ ପାରିଲା ନାହିଁ। ତ ମୁଁ କହିବା ଉଦ୍ଦେଶ୍ୟ ଯେ ପଖାଳର ଏତେ ମହତ୍ଵ ରହିଛି, ଯାହାକି ସନାତନ ଧର୍ମ ସହିତ ସଂଶ୍ଳିଷ୍ଟ ରହିଛି। ଆପଣମାନେ ଜାଣିଥିବେ, ଆମ ଧର୍ମରେ ଯେକୌଣସି ପର୍ବପର୍ବାଣୀ ହଉ, ଖାଦ୍ୟ ହଉ, ଆମ ସ୍ୱାସ୍ଥ୍ୟ, ଶସ୍ୟକୁ ଆଉ ପରିବେଶକୁ ଧରିକି ଆମର ହେଇଥାଏ। ତେଣୁ ପଖାଳ ଏଭଳି ଖାଦ୍ୟ ଆମ ଜଗନ୍ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚରଣ ବି ଲାଗେ, ଯାହାକି ଭଗବାନ ମଧ୍ୟ ଚାରି ପ୍ରକାର ସେ ପଖାଳ ଖାଆନ୍ତି। ପଖାଳ ଖାଇବା ଦ୍ୱାରା ମନ ସୁସ୍ଥ ହେବା ସହିତ ଶରୀର ସୁସ୍ଥ ହେବା ସହିତ ମନ ଶାନ୍ତ ରହେ। ତେଣୁ ଏଭଳି ଖାଦ୍ୟ ଯାହାକି ଏ ପରମ୍ପରା ଆମ ଆଜିକାଲିକା ଯୁବପିଢି ଏମାନେ ଜାଣିପାରନ୍ତି ନାହିଁ। ଆଜିକାଲି ଯେ ଯୁବପିଢି ବର୍ଗର, ଚାଉମିନ ତଥା ଗୁପଚୁପ ଖାଇକି ନିଜର ଇମ୍ୟୁନିଟି ନଷ୍ଟ କରିବା ସହିତ ଶରୀର ଅନେକ କ୍ଷତି କରୁଛନ୍ତି। ତେଣୁ ଆଜି ପବିତ୍ର ଦିନ ପଖାଳ ଦିବସରେ ମୁଁ ସମସ୍ତଙ୍କୁ କହିବି, ଆପଣମାନେ ପଖାଳ ଖାଆନ୍ତୁ, ଶାନ୍ତ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଇମ୍ୟୁନିଟି ରୁହନ୍ତୁ, ସନାତନ ଧର୍ମକୁ ମଧ୍ୟ ବଞ୍ଚାନ୍ତୁ।
ମୋ ନାଁ ହେଲା ତନୁଜା କୁମାରୀ ଶତପଥୀ, ପ୍ରଗତି ମହିଳା ସଂଗଠନର ସମ୍ପାଦିକା। ଜୟ ଜଗନ୍ନାଥ। ପଖାଳ ଦିବସକୁ ତ କହିବାକୁ ଆଉ ଆମର ମାନେ ମାନ୍ୟତା ନାହିଁ। ପଖାଳ ଗରିବର ସାଥୀ, ସୁଖର ସାଥୀ, ଦୁଃଖର ସାଥୀ, ଧନୀର ସାଥୀ, ସମସ୍ତଙ୍କର ସାଥୀ ହେଲା ପଖାଳ। ପଖାଳର କି କହିପାରିବା ଆଉ ପଖାଳର ଯଶ ସେ ରହିଛି କାଳ କାଳ ପର୍ଯ୍ୟନ୍ତ ତାର ଗରିମା। ଆଉ ପଖାଳ ଗୋଟେ ଏମିତି ଜିନିଷ, ସ୍ୱାସ୍ଥ୍ୟ ପକ୍ଷେ ହିତକାରକ ଯେତେ, ପେଟ ପକ୍ଷେ ଶାନ୍ତି ସେତେ। ଗରିବ ହେଇଥାଉ, ଚାଷୀ ମୂଲିଆ ହେଇଥାଉ, କିଛି ନହେଲେ ହେଲେ ଗଣ୍ଡେ ପିଞ୍ଛେ ଏତିକି ଟିକେ ଭାତରେ ପିଞ୍ଛେ ପଖାଳ ମିଶେଇ ଦେଲା, କଞ୍ଚା ଲଙ୍କା ଟିକେ ଧରିଦେଲା, ବାସ୍ ଆତ୍ମଶାନ୍ତି ରହିଲା। ଆଉ ଆପଣଙ୍କର ସ୍ୱାସ୍ଥ୍ୟ ପକ୍ଷରେ ଦେଖନ୍ତୁ, ସେ ହିତକାରକ। ଆଉ ପଖାଳରେ ହିଁ ଜୀବନ। ଜୟ ଜଗନ୍ନାଥ। ଶ୍ରୀକ୍ଷେତ୍ର ଧାମରେ ବି ପଖାଳ ଖାଆନ୍ତି ଜଗନ୍ନାଥ। ତ ଓଡ଼ିଆର ମୁଖ୍ୟ ଖାଦ୍ୟ ହେଉଛି ପଖାଳ। ଯେତେ ବଡ ଲୋକ ହେଇଥାଉ, ଯେତେ ଧନୀ ହେଇଥାଉ, ସେ ପଖାଳ ଖାଇବାଟା ନିତ୍ୟାନ୍ତ ଆବଶ୍ୟକ, ନିତ୍ୟାନ୍ତ ଖାଏ। ପଖାଳ ବିନା ଆମର ଓତପ୍ରୋତ ଭାବେ ମାନେ ଜଡ଼ିତ ହେଇଯାଇଛି। ମନୁଷ୍ୟର ଜୀବନକୁ ଯେମିତି ଆମର ହୃଦୟଟା ଜଡ଼ିତ ହେଇଯାଇଛି, ପଖାଳଟା ଆମର ଓଡ଼ିଆ ମାନଙ୍କ ପାଇଁ। ଏବେ ତ ବର୍ତ୍ତମାନ ବିଶ୍ୱରେ ବି ଚାଲିଲା। ଆପଣ ଯୋଉଠି ଯୋଉ ଦରବାର ଯାଆନ୍ତୁ, ଯୋଉଠିକି ଯାଆନ୍ତୁ, ପଖାଳର ଚାହିଦା ରହିଛି। ଆଉ ଏବେ ରେଷ୍ଟୁରାଣ୍ଟ ମାନଙ୍କରେ ଆଜିର ପ୍ରତିଯୋଗିତା ଦେଖିବେ, ଜଗନ୍ନାଥ ଧାମରେ 65 ପ୍ରକାର ଭଳି ଆଜି ରେଷ୍ଟୁରାଣ୍ଟରେ ମଧ୍ୟ ପଖାଳ ସହିତ 65 ପ୍ରକାରର ତରକାରୀ କରିକି ଆଜି ଗୋଟେ ସେଇଟା ଗୋଟେ ପ୍ରତିଯୋଗିତା ଚାଲିଛି। ସେଇଟା ଆମ ଓଡ଼ିଆବାସୀ ପାଇଁ ବୋଲି ଗର୍ବ ଆଉ ଗୌରବର ଦିନ। ପ୍ରଗତି ମହିଳା ସଂଗଠନ ପ୍ରତିବର୍ଷ ପଖାଳ ଦିବସ ପାଳନ କରେ। ପଖାଳ ଦିବସ ହେଲା ଆମର କଳା, ସଂସ୍କୃତି, ପରମ୍ପରାର ଦିବସ। ଆମ ଓଡ଼ିଶାର ଗୋଟେ ମାନେ ସେ ଉତ୍ତମ ଖାଦ୍ୟ। ତ ଗଜପତି ଜିଲ୍ଲାରେ ଏକମାତ୍ର ଅଗ୍ରଣୀ ସଂଗଠନ ପ୍ରଗତି, ସିଏ ହିଁ ପଖାଳ ଦିବସ ପାଳନ କରୁଛି। ଆମେ ମାନେ ବାର୍ତ୍ତା କିଛି ଦଉନୁ, କିନ୍ତୁ ଏଇଟା ଯୋଉ ପରମ୍ପରାଟା ବିଲୁପ୍ତ ହେଇଯାଉଛି, ପ୍ରତ୍ୟେକ ଲୋକ ଓଡ଼ିଆ, ଆମେ ପ୍ରତ୍ୟେକ ଲୋକ ଏଇଟା ପାଳନ କରିବା ଆବଶ୍ୟକ। ଖାଲି ପ୍ରଗତି ନୁହଁ, ସମସ୍ତେ ଏଇ ପଖାଳ ଦିବସକୁ ପାଳନ କରିବା ଆବଶ୍ୟକ। କିଛି ନହେଲେ ପିଞ୍ଛାଟିଏ ପଖାଳ ଆଣି ସେଇଦିନ ଖାଇକି ମନ ମଉଜରେ ସେୟାର କରିକି ସମସ୍ତଙ୍କ ସହିତ ସ୍ନେହ ମମତା ବାଣ୍ଟିଲେ ପଖାଳର ମହତ୍ଵ ରହିଯାଏ। ଏଇଟା ହିଁ ଆମ ପ୍ରଗତି ମହିଳା ସଂଗଠନ ପକ୍ଷରୁ ବାର୍ତ୍ତା। ଆଉ କଥାରେ କହନ୍ତିନି, ଖଣ୍ଡେ ଶୁଖୁଆକୁ ପିଞ୍ଛେ ପଖାଳ, ଦେଖୁଥିବା ଲୋକ ଖାଉଥିବା ଲୋକ ବହେ ପାଟିରୁ ଲାଳ। ଠିକ ସେମିତି ପଖାଳର ମହତ୍ଵ, ପଖାଳର ଗରିମା, ପଖାଳର ମାନେ ଅଦୃଶ୍ୟ ଖାଦ୍ୟ, ତୃପ୍ତି, ଶାନ୍ତି, ମୈତ୍ରୀ, ପ୍ରେମ ଏସବୁଥିରେ ନିଆରା।
ମୋ ପରିଚୟ, ମୁଁ ବିଚିତ୍ରାନନ୍ଦ ବେବର୍ତ୍ତା, ପ୍ରାକ୍ତନ ସଦସ୍ୟ, ଓଡ଼ିଶା ସାହିତ୍ୟ ଏକାଡେମୀ ଆଉ ବରିଷ୍ଠ ନାଗରିକ।
ସାର୍, କ'ଣ କହିବେ, ଆଜି ଯୋଉ ପ୍ରଗତି ମହିଳା ଅନୁଷ୍ଠାନ ପକ୍ଷରୁ ବିଶ୍ୱ ପଖାଳ ଦିବସ ପାଳନ ହେଇଛି, ଏହାର ତାତ୍ପର୍ଯ୍ୟ କ'ଣ ରହିଛି, ସମାଜକୁ କ'ଣ ବାର୍ତ୍ତା ଦେଉଛି?
ବାସ୍ତବରେ ପଖାଳ ଦିବସଟା ଆମର ବହୁତ ବର୍ଷ ହେଲା ଏଠି ପାଳନ କରାଯାଉଛି ଏବଂ କେବଳ ଓଡ଼ିଶାରେ ସୀମିତ ନୁହେଁ, ଇଏ ଭାରତ ବର୍ଷରେ ମଧ୍ୟ ସିଏ ଭଲ ନାଁ କରିଛି। ତା ଛଡ଼ା ବିଶ୍ୱ ଦରବାରରେ ମଧ୍ୟ ପଖାଳ କଂସା ଉପରେ ଗୋଟେ ଭଲ ଚର୍ଚ୍ଚିତ ଭଲ ଆସିଛି, ଜିନିଷ ଆସିଛି, ଯୋଉଦ୍ୱାରା କି ପଖାଳ ଭିତରେ ଯୋଉ ରହିଛି ତାତ୍ତ୍ୱିକ ଚେତନା ରହିଛି, ଆଉ ମନ ଥଣ୍ଡା ରହୁଛି ଏବଂ ବିଭିନ୍ନ ପ୍ରକାର ଆମର ଶକ୍ତିବର୍ଦ୍ଧକ ଉପାଦାନ ମିଳୁଛି ପଖାଳରେ। ଆଉ ବିଶେଷ କରିକି ରୌଦ୍ର ତାପରେ ଯୋଉ ଆମେ ରକ୍ଷା ପାଉଛୁ, ତାହା ବହୁତ ବିଶ୍ୱ ଦରବାରରେ ଏଟା ଆଲୋଚନା ହେଇଛି। ଆଉ ଆଜି ମଧ୍ୟ ପଖାଳ ଦିବସ ପାଳନ କରୁଛୁ। ଆଜି କେବଳ ପଖାଳ ଦିବସରେ ଆମେ ସୀମିତ ରହୁନୁ, ଆଉ ଗୋଟେ ଆମ ବିଶ୍ୱ ଚେତନା ଗୋଟେ ଆସୁଛି ଯେ ଚଟିଆ ଦିବସ ମଧ୍ୟ ଆଜି ପାଳନ କରାଯାଉଛି। ସେ ଚଟିଆ ଦିବସରେ ମଧ୍ୟ ଆମେ ସଜାଗ ରହିବା କଥା। କ୍ରମଶଃ ଚଟିଆ ମାନେ ଆମର ଆଖିରୁ ଉଭେଇ ଗଲେଣି, ଲୋପ ପାଇ ଆସିଲେଣି। ଆମର ପରିବେଶ ସୁରକ୍ଷା ପାଇଁ ମଧ୍ୟ ଆଜିର ଦିନଟା ଗୋଟେ ବଡ଼ ମୂଲ୍ୟବାନ ଦିନ। ଆମେ ସେଥିପ୍ରତି ମଧ୍ୟ ଧ୍ୟାନ ଦେବା ଦରକାର। ଆଉ ବିଶେଷ କରିକି ପଖାଳ ଦିବସ ଆଉ ଏଇ ବିଶ୍ୱ ଚଟିଆ ଦିବସ, ଏ ଦିଟା ଜିନିଷ ନେଇକି ଆଜିର ଦିନଟି ମହତ୍ୱପୂର୍ଣ୍ଣ ବୋଲି ମୁଁ ମନେ କରୁଛି। ଆଉ ଆଜି ଆମ ପିଲାମାନଙ୍କୁ ନେଇକି ପ୍ରଗତି ମହିଳା ସଂଗଠନ ବିଭିନ୍ନ ଇଏ କରିଥିଲେ, ପ୍ରତିଯୋଗିତା କରିଥିଲେ, ଆଉ ଯୋଉଟାକି ଓଡ଼ିଆ ପାରମ୍ପରିକ ଖାଦ୍ୟ, ତା ଉପରେ ମଧ୍ୟ ଆଲୋଚନା ହେଇଥିଲା। ଆଉ ଆଲୋଚନା ପ୍ରସଙ୍ଗରେ ମଧ୍ୟ କାଞ୍ଜି, ଖରଡ଼ା, ବେସର, ପଖାଳ ଏସବୁ ଯାକ ନେଇକି ମଧ୍ୟ, ବରିଚୁଡ଼ା ଏସବୁ ମଧ୍ୟ ନେଇକି ଆଲୋଚନା ହେଇଥିଲା ଏବଂ ଆମେ ପିଲାମାନଙ୍କର ଦେଖିଛୁ ଏବଂ ତାକୁ ଆମେ ପୁରସ୍କୃତ ସେମାନଙ୍କୁ କରିଛୁ। ଆଉ ବଡ଼ ଖୁସି ଲାଗିଲା ଯେ ଏଇ ଯୋଉ ନୂଆ ପିଢ଼ିଙ୍କୁ ଆମେ କିଛି ଗୋଟେ ବାର୍ତ୍ତା ଦେଇଛୁ, ସମାଜକୁ ବି ବାର୍ତ୍ତା ଦଉଛୁ ଯେ ପଖାଳର ମହତ୍ଵ ବହୁତ ମୂଲ୍ୟବାନ, ତାହାକୁ ସମସ୍ତେ ଗ୍ରହଣ କରିବା ଦରକାର।
ପ୍ରଥମତଃ ଆଜି ପଖାଳ ଦିବସରେ ସମସ୍ତଙ୍କୁ, ସମଗ୍ର ଓଡ଼ିଶାବାସୀଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। କେବଳ ଏଇଠି ନାହିଁ, ସମଗ୍ର ଓଡ଼ିଶାରେ ଆଜି ପଖାଳ ଦିବସ ଅନୁଷ୍ଠିତ ହେଉଛି। ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ଅଞ୍ଚଳରେ ପଖାଳ ଦିବସ ପାଳନ କରାହଉଛି। ଆମେ ଓଡ଼ିଆ ଭାବେ ନିଶ୍ଚିତ ସ୍ୱତନ୍ତ୍ର ପରିଚୟ ଆମେ ପଖାଳ କଂସା ପାଇଁ ମାନେ ପାଇଛୁ ଏବଂ ପଖାଳ ହେଉଛି ଆମର ଏକ ପାରମ୍ପରିକ ଏବଂ ସାଂସ୍କୃତିକ ଖାଇବା, ଯାହାକି ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମଧ୍ୟ ପଖାଳଟା ଭୋଗ ଲାଗେ। ତେଣୁ ପଖାଳ କଂସା ହେଉଛି ଆମର ପୌରାଣିକ କୃଷି ଖାଦ୍ୟ ହେଲେ ମଧ୍ୟ ଏବେ ସାରା ଓଡ଼ିଶାରେ ବା ଓଡ଼ିଶା ବାହାରେ ବା ବିଭିନ୍ନ ବିଦେଶରେ ମଧ୍ୟ ପଖାଳର ଚାହିଦା ରହିଛି ବା ବଡ ବଡ ରେଷ୍ଟୁରାଣ୍ଟରେ ବି ମେନ୍ୟୁରେ ପଖାଳ କଂସା ଆଡ୍ ହେଇଛି ଏବଂ ସମସ୍ତେ ପଖାଳ ଖାଇବାକୁ ପସନ୍ଦ କରୁଛନ୍ତି। ପଖାଳର ଯେତିକି ଚାହିଦା ରହିଛି, ତାର ଗୋଟେ ଔଷଧୀୟ ଗୁଣ ବି ରହିଛି। ଭଲ ହଜମ ଶକ୍ତିକୁ, ଇମ୍ୟୁନିଟି ପାୱାର ବି ବଢାଉଛି ପଖାଳ କଂସାରେ। ତେଣୁ ପଖାଳ ଦିବସ ବା ପଖାଳ କଂସା ହେଉଛି ଆମ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ବା ଓଡିଆ ଭାବେ ଆମେ ଗୌରବ କରିବା ଉଚିତ। ତେଣୁ ପଖାଳ ଦିବସରେ ସବୁ ଜାଗାରେ, ଏଇଠି ପ୍ରଗତି ମହିଳା ସଂଗଠନ ବି ପଖାଳ ଦିବସ ପାଳନ କରାଯାଉଛି।
ମୋ ନାଁ ରାଜେଶ୍ୱରୀ ସିଂ, ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟ ଛାତ୍ରୀ। ପ୍ରଥମେ ତ ସମସ୍ତଙ୍କୁ ମୁଁ ପ୍ରଣାମ ଜଣେଇକି ଆଉ ବିଶ୍ୱ ପଖାଳ ଦିବସ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଜଣାଉଛି। ପଖାଳ ଦିବସ କେବଳ ଓଡ଼ିଶାରେ ନୁହେଁ, ସମଗ୍ର ବିଶ୍ୱରେ। ତେଣୁକରି ତ କୁହାଯାଉଛି ବିଶ୍ୱ ପଖାଳ ଦିବସ। ମୁଁ କେବଳ ଏତିକି କହିବା ପଖାଳ ଦିବସ ତାତ୍ପର୍ଯ୍ୟ ବିଷୟରେ, ପଖାଳ ହଉଛି ଆମ ଓଡିଆ ମାନଙ୍କ ପରିଚୟ, ଯିଏକି ସ୍ୱୟଂ ଜଗନ୍ନାଥ ମଧ୍ୟ ପଖାଳ ଖାଉଛନ୍ତି। କିନ୍ତୁ ଆଜିକାର ଏ ଆଧୁନିକ ଯୁଗରେ ଯୁବଗୋଷ୍ଠୀ ମାନେ ମୁଖ୍ୟତଃ ଫାଷ୍ଟଫୁଡ ଆଡକୁ ଅଗ୍ରଗତି କରୁଛନ୍ତି। ଯୋଉ ପ୍ରସାଦ, ଯୋଉ ପଖାଳ ସ୍ୱୟଂ ଭଗବାନ ଖାଉଛନ୍ତି, ତାକୁ ସାମାନ୍ୟ ଲୋକ ଖାଇବାକୁ କୁଣ୍ଠାବୋଧ କରୁଛନ୍ତି। ମୁଁ ବିଶେଷ କରି ଗୋଟିଏ ସୂଚନା ଦେବି କି ପଖାଳ ଖାଆନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ନିଜ ଜୀବନକୁ ସଠିକ ମାର୍ଗରେ ପରିଚାଳନା କରନ୍ତୁ, ଫାଷ୍ଟଫୁଡ ଠାରୁ ଦୂରେଇ ରୁହନ୍ତୁ।